ରାଜ୍ୟରେ ଦିନକୁ ଦିନ ଗୋମାତାଙ୍କ ଚାଲାଣ ବଢ଼ିବାରେ ଲାଗିଛି। ଏମିତିକି ସମସ୍ତଙ୍କ ନଜରରୁ ବର୍ତ୍ତିବା ପାଇଁ ଗୋରୁଙ୍କୁ ପିସ୍ ପିସ୍ କରି କାଟି ସେମାନଙ୍କ ମାଂସ ମଧ୍ୟ ଚାଲାଣ କରୁଛନ୍ତି। ଠିକ୍ ସେମିତି ଭୁବନେଶ୍ୱର ରେଳ ଷ୍ଟେସନରୁ ଗୋମାଂସ ପ୍ୟାକେଟ୍ ଜବତ କରାଯାଇଛି। ପାର୍ସଲ ପଠାଯିବାକୁ ଷ୍ଟେସନରେ କିଛି ପ୍ୟାକେଟ୍ ରଖାଯାଇଥିଲା। ଏମିତିକି ରେଳ ବିଭାଗର ଷ୍ଟାମ୍ପ ମଧ୍ୟ ଲାଗିସାରିଥିଲା, ଯାହାକୁ ବିଶାଖାପାଟନମ ଟ୍ରେନରେ ସିକନ୍ଦରାବାଦ ପଠାଯିବାର ଥିଲା। ହେଲେ ଖବର ପାଇ ରାଷ୍ଟ୍ରୀୟ ଗୋସେବା ପରିଷଦ ପକ୍ଷରୁ ଜିଆରପିକୁ ଅଭିଯୋଗ କରାଯାଇଥିଲା। ଏହାପରେ ଜିଆରପି ଏବଂ ଆରପିଏଫ୍ ମିଳିତ ଭାବେ ପ୍ୟାକେଟକୁ ଜବତ କରିଥିଲେ। ପ୍ୟାକେଟ ଖୋଲିବାରୁ ସେଥିରେ ଗୋମାଂସ ଥିବା ଜଣାପଡ଼ିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ରାଷ୍ଟ୍ରୀୟ ଗୋସେବା ପରିଷଦର ସଦସ୍ୟମାନେ।
ସେ ମେଟେରିଆଲ ଅଲରେଡ଼ି ଖାଲି କରିଦେଇଥିଲା। ମେଟେରିଆଲ ଖାଲି କରିଦେବାରୁ ତାକୁ ପଚାରିଲେ, ଡ୍ରାଇଭରକୁ ପଚାରିଲେ, ଆଉ ଜଣେ ଲୋକ ବି ବେପାରୀ ଥିଲେ ତାଙ୍କ ସହିତ। ବେପାରୀ ପୋଲିସ ଯିବାର 5-10 ମିନିଟ୍ ପରେ ସେ ଜାଗାରୁ କେମିତି ଖସିଗଲେ। ଆଉ ଯେଉଁ ପିଲାଟା ଗାଡ଼ି ଚଲାଉଥିଲା, ଆଉ ସିଏ ବି କେଉଁ ତାର ଓନର୍ ଯାହାର ମେଟେରିଆଲ, ଆଉ ସିଏ ନିଜେ ବି କହିଲା, ମ୍ୟାଡ଼ାମ୍ ବି ଭିଡ଼ିଓ କରିଛନ୍ତି, ପିଲା ବି ଭିଡ଼ିଓ କରିଛନ୍ତି, ଗୋମାଂସ ଅଛି 16 ପ୍ୟାକେଟ୍। ସେଇ ଗାଡ଼ି ଗୋଟେ ଗାଡ଼ିରେ ଥିଲା 16 ପ୍ୟାକେଟ୍, ଆଉ ଅଦର ଗାଡ଼ିରୁ ସେମାନେ ଅନଲୋଡ଼ କରିକି ସେ ଜାଗାରେ ଅନଲୋଡ଼ ହେଇକି ଯେଉଁଗୁଡ଼ା ଥିଲା ସେଟା ରକ୍ତ ଗୁଡ଼ା ବି ବହୁଥିଲା। ଆଉ ସିଏ କହିଲା ଯେ ତାକୁ ପଚାରିଲେ କେଉଁ ଜାଗାରୁ ଆଣିଛ, ସିଏ କହିଲେ ଯେ କଟକ ଜିଲ୍ଲାର ନିଆଳି। କେଉଁ ଜାଗାକୁ ଯାଉଛି ନା ସିକନ୍ଦରାବାଦ ଯାଉଛି। କେତେ ଦିନରେ ତୁମେମାନେ ଏମିତି କରୁଛ? ନା ପ୍ରତି 3 ଦିନରେ ଆମେ ଗୋଟେ ଗୋଟେ ଥର। ଆଉ ଏଇ ଲୋକାଲ ଲୋକ କେଉଁ ଜାଗାରୁ କରୁଛ? ସେ କହିଲା ଦାନଗହିରି ପିପିଲି ଏ ସାଇଡ଼ରୁ ଯାଇକି ଆମେ ଏକଜୁଟ କରିକି ଆମେ ଲୋଡ଼ କରିକି ଆଣୁଛୁ। ମ୍ୟାମ୍, କହିବା କଥା ଆମେ ଗୋ ଚାଲାଣ ହେଉଛି ଗୋଟେ ହିନ୍ଦୁତ୍ୱ ପ୍ରତି ଗୋଟେ ଆଘାତ ହେଉଛି। ଆମେ କୌଣସି ଭାଇଚାରାକୁ ନେଇକି ଆମେ ଏଇ କରୁନୁ, କିନ୍ତୁ ଦେଖନ୍ତୁ ଗୋ ତସ୍କର ଯେଉଁମାନେ ସେମାନେ ଆମର ଦୁଶ୍ମନ। ଆଉ ଏ ଗୋମାଂସ ନୁହଁ, ଆମେ ଭାବୁଛୁ ଆ ଭିତରେ ବୋଧେ ମାରଣାସ୍ତ୍ର ବି ଯିବ। ଇଏ ରେଲୱେ ବିଭାଗ ବୋଧେ ରେଲୱେ ମନ୍ତ୍ରୀ ଜାଣିବା ଦରକାର, ଏଥିରେ ମାରଣାସ୍ତ୍ର ବି ଯାଇପାରେ। ଆଉ ଇଏ ସବୁ ଦେଶ ପ୍ରତି କ'ଣ ହେବ ସେମାନେ ଜାଣନ୍ତି।
ହଁ, ତ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯେଉଁ ପ୍ୟାକେଟ୍ ଗୁଡ଼ା ଅଛି ଏଥିରେ ଗୋମାଂସ ଅଛି, ତା ପ୍ରମାଣ ହେଇସାରିଛି। ଆହୁରି ଅଲଗା ପ୍ୟାକେଟ୍ ଆସିଛି, ତାକୁ ମାଛ ପ୍ୟାକେଟ୍ ବୋଲି କହୁଥିଲେ, କିନ୍ତୁ ଚେକ୍ କରାଯିବ ବର୍ତ୍ତମାନ। କିନ୍ତୁ ଏଇ ଯେଉଁ ପ୍ୟାକେଟ୍ ଗୁଡ଼ା ଅଛି ଏଥିରେ ଗୋମାଂସ ଅଛି, ପ୍ରମାଣ ହେଇସାରିଛି। ୟା ପୂର୍ବରୁ ଆପଣମାନେ ଦେଖିଥିବେ ମିଠା ପ୍ୟାକେଟ୍ରେ ଗୋମାଂସ ଚାଲାଣ ହେଉଥିଲା, ଏବେ ଏଠି ମାଛ ପ୍ୟାକେଟ୍ ରହୁଛି। ପୁଣି ଆଉ କିଛି ଦିନ ପରେ ଆଉ କେଉଁ ପ୍ୟାକେଟ୍ରେ ଗୋମାଂସ ଚାଲାଣ କରାଯିବ। ଯେମିତି ବର୍ତ୍ତମାନ ଓଡ଼ିଶାରେ ଗୋମାଂସ ଚାଲାଣ ହେବା ଗୋଟେ ସାଧାରଣ କଥା ହେଇଗଲାଣି। ପ୍ରତ୍ୟେକ ଦିନ ହେଉଛି, ପ୍ରତ୍ୟେକ ଦିନ ଗୋରକ୍ଷକ ଭାଇମାନେ ରେସ୍କ୍ୟୁ କରୁଛନ୍ତି। ତେଣୁ ଏଥିରେ ସମ୍ପୂର୍ଣ୍ଣ ଭାବେ ଯେଉଁ ରେଲୱେ ବିଭାଗ ଏବଂ ଆମର ପ୍ରଶାସନିକ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି। ଆଉ ଏଠି ତଳୁ ନେଇ ଉପର ଯାଏଁ ସବୁଠି ପଇସା କାରବାର ଚାଲିଛି, ମୋଟା ଅଙ୍କର ପଇସା କାରବାର ଚାଲିଛି। ମାଫିଆମାନଙ୍କଠୁ ପଇସା ନେଇକି ପ୍ରଶାସନିକ ଅଧିକାରୀମାନେ ଚୁପଚାପ ରହୁଛନ୍ତି ଆଉ ତାଙ୍କୁ ସପୋର୍ଟ କରୁଛନ୍ତି ଗୋମାଂସ ଚାଲାଣ କରିବାରେ। ଦେଖନ୍ତୁ, ପ୍ରଥମ କଥା ହେଉଛି କାହିଁକି ହେଉଛି ଗୋମାଂସ ଏବଂ ଗୋବଂଶ ଦୁଇଟା ଯାକ ଚାଲାଣ ହେଉଛି, ତାର କାରଣ ହେଉଛି କ'ଣ? ମାନେ ନିୟମ ତ ନାହିଁ ଏଇଭଳି ଭାବେ ଚାଲାଣ କରିବା। ତା ମାନେ ହେଉଛି ଏଠି ପ୍ରତ୍ୟେକଟି ପ୍ରଶାସନିକ ଅଧିକାରୀ, ମାନେ ଆପଣ କୁହନ୍ତୁନି ବଡ଼ ଅଫିସର ଛୋଟ ଅଫିସର ସମସ୍ତେ, ଆଉ ସେତିକି ନୁହଁ ବଡ଼ ବଡ଼ ନେତାମାନେ ବି ମାଫିଆମାନଙ୍କଠୁ ପଇସା ଖାଉଛନ୍ତି। ଏହାର ପ୍ରମାଣ ଅନେକ ଥର ହେଇଛି। ଆପଣମାନେ ଦେଖନ୍ତୁ ବହୁତ ବଡ଼ ବଡ଼ ମାଫିଆ ଧରା ପଡ଼ୁଛନ୍ତି, ତାଙ୍କର ଅନ୍ୟ ନେତାମାନଙ୍କ ସହିତ ସମ୍ପୃକ୍ତ ରହୁଛି। ସେ ଯେଉଁ ବି ନେତା ହୁଅନ୍ତୁ, ସେ ରୁଲିଂ ପାର୍ଟିର ହୁଅନ୍ତୁ କି ଅପୋଜିସନ୍ ପାର୍ଟିର ହୁଅନ୍ତୁ, ବହୁତ ଜଣ ଏଠି ନେତାମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି, ଯେଉଁମାନେ ଗୋରୁ ବେପାରୀଙ୍କଠୁ, ଗୋ ତସ୍କରୀମାନଙ୍କଠୁ, ମାଫିଆମାନଙ୍କଠୁ ପଇସା ନେଇକି ଚୁପ୍ ରହୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଚାପ ପକାଉଛନ୍ତି ଏ ମାଫିଆମାନଙ୍କୁ ସହଯୋଗ କରିବା ପାଇଁ।
ଦେଖ, ଜବତ ହେଇଛି, ଆମେ ଏହାକୁ ଏକ୍ସପୋଜ କରୁଛୁ। ଯେଉଁ ମାନେ ରେଲୱେ ବିଭାଗ ଏଥିରେ ଦାୟୀ, ମୁଖ୍ୟ ଦାୟୀ ଅଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରନ୍ତୁ, ପ୍ରଶାସନ ଆଇଡେଣ୍ଟିଫାଏ କରନ୍ତୁ ଆଉ ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। କାହିଁକି ଏହା ପ୍ରଥମ ନୁହଁ, ଏହା ବାରମ୍ବାର ହୋଇଥିବାରୁ ଯେଉଁ ଗୋ ତସ୍କରୀମାନେ ସେମାନଙ୍କର ସାହସ ଦିନ ଦିନ ବଢ଼ୁଛି। ପାର୍ସଲ ହେଲା, ସବୁ ହେଲା, ରେଲୱେ ବିଭାଗକୁ ଆସିଲା, ପବ୍ଲିକ ଜାଣିପାରିଲେ, ଆମେ ଜାଣିପାରିଲୁ, ସେମାନେ କେମିତି ଜାଣିପାରୁନାହାନ୍ତି? ହଜାର ହଜାର CCTV, ହଜାର ହଜାର ପୋଲିସ ମାନେ ପଇଁତରା ମାରୁଛନ୍ତି, ଆଉ ସ୍କିଲ୍ ପୋଲିସ ମଧ୍ୟ ଅଛନ୍ତି, ତା ବାବଜୁଦ ମଧ୍ୟ ଏମାନେ କେମିତି ଜାଣିପାରୁନାହାନ୍ତି? ଆମେ କହୁଛୁ ଆମେ ଜାଣିପାରୁନୁ। ଏ ଟୋଟାଲି ରେଲୱେ ବିଭାଗକୁ ମୁଁ ଦାୟୀ କରିବି। ରେଲୱେ ବିଭାଗର ସମସ୍ତ ଅଧିକାରୀ ଏଥିରେ ଦାୟୀ ଅଛନ୍ତି। ନା, ହାତ ନଥିଲେ କେମିତି ସବୁ ଦେଖନ୍ତୁ, ହାତ ନଥିଲେ ଏତେ ଦୂରକୁ ଆସିବ, ପୁଣି ଏଇଠୁ ରେଲୱେରେ ଲୋଡ଼ ହେବ, ପୁଣି ଯିବ ସିକନ୍ଦରାବାଦ ଯିବ, ଏଇଟା ଗୋଟେ ଅସମ୍ଭବ ନାହିଁ ମ୍ୟାଡ଼ାମ୍। ଗୋଟେ ଜିନିଷ ତୁମେ ରେଲୱେ ବିଭାଗର ଅଛନ୍ତି, ପାର୍ସଲ ମାନେ ଖୋଲା ହେଲା, ତାକୁ ପାର୍ସଲ ହେଲା, ଏଇଠି ପାର୍ସଲ ହେଉଛି, ଓଜନ ହେଉଛି, ତା ବାଦ ତୁମର ମାନେ ବିଲ୍ କଟା ହେଉଛି, ତାପରେ ଯାଇକି ରେଲୱେ ଡିପାର୍ଟମେଣ୍ଟକୁ ଚଢ଼ା ହେବ, ବିଲ୍ ବନା ହେବ, ଇନ୍ସୁରାନ୍ସ ବନା ହେବ, ଏଇସବୁ ଜିନିଷ କଲାବେଳେ କିଛି ଜାଣିପାରୁନାହାନ୍ତି। ଏଇଟା କେଉଁ ମାଂସ କ'ଣ ଅଛି କହି ଜାଣିପାରୁନାହାନ୍ତି।
ସେହିପରି ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣକୁ ଅଟକ ରଖାଯାଇଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ସେ ନେଇ ଛାନଭିନ ଜାରି ରଖିଛି ପୋଲିସ। ତେବେ ଏହି ର୍ୟାକେଟ୍ର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ତାହା ଅଟକ ବ୍ୟକ୍ତିଙ୍କୁ ଜେରା ପରେ ସବୁ ସତ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, କେମିତି ଓ କିପରି ରେଲୱେ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ଗୋମାଂସ ଚାଲାଣ ହେଉଥିଲା? ଶୁଣନ୍ତୁ ଏନେଇ ଜିଆରପି ଏସ୍ପି କ'ଣ କହୁଛନ୍ତି।
ଆମର ଗୋଟେ ଆଜି ଯେଉଁ ଧରା ହେଇଛି ଗୋଟେ ଡ୍ରାଇଭରଟେ, ଗୋଟେ ଟାଟା ଏସ୍ ଗାଡ଼ି, ଗୋଟେ ଡାଲା ଗାଡ଼ି, ସେଥିରେ ପ୍ରାୟ 15-16ଟା ଖଣ୍ଡେ ପ୍ୟାକେଟ୍ ଥିଲା, ଯେଉଁଟାକି ସେ ନିଆଲି ଏରିଆରୁ ଆସୁଥିଲା ବୋଲିକି ଜଣେ ଲୋକ ଆମକୁ ଅଭିଯୋଗ କରିଛନ୍ତି, ଲେଖିକି ଦେଇଛନ୍ତି। ସେ ତାଙ୍କୁ ଗୋଡ଼େଇକିରି ଆସିଥିଲେ, ଆସିକି ତାକୁ ଧରିଲେ। ଏଇଠି ଅନଲୋଡ଼ କରିବା ସମୟରେ ତାଙ୍କୁ ଧରିଲା ପରେ ପୋଲିସକୁ ଖବର ଦେଲେ ଏବଂ ଲେଖିକି ଦେଇଛନ୍ତି। ତା ବିଷୟରେ ଆମର ଗୋଟେ କେସ୍ ହେଇଛି, case number 138/2023, under section 87 Cow Slaughter Act ଆଉ 429 IPC ଆକ୍ଟରେ ଆଉ 120B IPCରେ କେସ୍ ହେଇଛି। ବର୍ତ୍ତମାନ ସେ ଡ୍ରାଇଭର ଯେଉଁ ଅଛି ଗାଡ଼ିର, ସେ ଡିଟେନ୍ ହେଇଛି ଏବଂ ତା ଭିତରେ କିଏ କିଏ ସେଥିରେ ଇନଭଲ୍ଭ ଥିଲେ, କିଏ କିଏ ତାକୁ ଟ୍ରାନ୍ସପୋର୍ଟିଂ କରୁଥିଲେ, କେମିତି ହେଉଥିଲା, ସେ ଜିନିଷ ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଯଦି ବି ଆସୁଥିବ, ପାର୍ସଲଟା ଏମିତି ଜିନିଷ ଯେଉଁଟାକି ଆମେ ଖୋଲି ପାରିବାନି, ଚେକ୍ କରିପାରିବାନି, କ'ଣ ଅଛି ଆମେ ଜାଣିପାରିବାନି। ପାର୍ସଲ ଆସିଲା, ତା ବାଟେ ସେ ଯିବ, ଚେକ୍ ହେବ, ସେମାନେ ଯିବ, ସେଟା ରେଲୱେ ବାଲା ସେ କରିବେ। ପୋଲିସର ସେଥିରେ କିଛି ନାହିଁ। ଯଦି କିଛି ସନ୍ଦେହ ହେବ, ଆମେ କିଛି ଖବର ପାଇବୁ, ତାହେଲେ ଆମେ ତାକୁ ଅଟକେଇକି ରଖିବୁ, ଚେକ୍ କରିବା ପାଇଁ କହିବୁ। ଯଦି କିଛି ଥିବ, ମାଲାଫାଇଡ୍ ଜିନିଷ କ'ଣ ଥିବ କିମ୍ବା ଅନ୍ୟ କୌଣସି ପାର୍ଟିକଲ୍ ଥିବ, ତାହେଲେ ଆମେ ତାକୁ ସେଇ ହିସାବରେ କେସ୍ କରିବୁ।
ଏହା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଗୋମାଂସ ଏବଂ ଗୋ ଚାଲାଣକୁ ନେଇ ଅଭିଯୋଗ ହୋଇଆସୁଛି। ହେଲେ ପ୍ରଶାସନ ର୍ୟାକେଟକୁ ରୋକିବା ପରିବର୍ତ୍ତେ କେବଳ କାଗଜ କଲମରେ ହିଁ ସୀମିତ ରହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ବୈଶାଳୀଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍।